ସାଙ୍ଗମାନେ, ଆଜି ଟିକେ ପ୍ରାଙ୍କ୍ କରିବା ମୋ ବୋଉ ସାଙ୍ଗରେ, କାହିଁକି ବୋଉକୁ ଗୋଟେ ପ୍ରାଙ୍କ୍ କଲ୍ କରିବାର ଅଛି। କାଲି ଯେହେତୁ ମୁଁ ଗାଁକୁ ଯାଉଛି, 6 ତାରିଖରେ କୁମାର ପୂର୍ଣ୍ଣିମା ଅଛି, ତ ଯାଉଛି। କାଲି ତ ମୁଁ ଗାଁକୁ ଯିବି, ତା ପୂର୍ବରୁ ଯାଉଛି ଟିକେ ବୋଉକୁ ଫୋନ କରି ଦେଖିବା, କହିବି ବୋଉ ମୁଁ ଯିବିନି, ବୋଉ କଣ କହୁଛି। ପକ୍କା ତ ଶୋଧିବ, ସେଇଟା ମୁଁ ଭଲସେ ଜାଣିଛି। ବାଜିଲା, ବାଜିଲା, ବାଜିଲା। ହ୍ୟାଲୋ, ହଁ। କଣ ତ ଫୋନ ଖାଲି not reachable, not reachable ଆସିଥିଲା। ଦେଲୁ ବୋଉକୁ ଫୋନ। ହ୍ୟାଲୋ, କଣ କରୁଛୁ? ଓହୋ, ମୁଁ ଏଇ କହୁଥିଲି ମୁଁ କାଲି ଯିବିନି। ନା, ସେ ଯାଉଛନ୍ତି ଲିଙ୍କି ଦେଇ, ବର୍ଷା, ମନି, ସେମାନେ ସବୁ ଯାଆନ୍ତୁ, ମୁଁ ଯିବିନି ଏ ବର୍ଷ। ଆଉ ପଇସା ପତ୍ର ନାହିଁ, ମୁଁ ଯିବିନି, ଇଚ୍ଛା ହଉନି ଯିବା ପାଇଁ। ଆଁ? ଭାଇ, ଗାଁକୁ ଯିବି, ପାଖରେ ଟଙ୍କାଟା ପଇସା ନାହିଁ, କହୁଛି ପଇସା କଣ କରିବୁ? ହଁ, ସେଠି ଖର୍ଚ୍ଚ ପାଇଁ ମତେ ପଇସା ଦବୁ ତୁ? ହଁ। କେତେ ଟଙ୍କା ରଖିଛୁ? 200 ଟଙ୍କା ରଖିଛୁ? ଆରେ ନା, ପଇସା ତୁ ଜାଣିଛୁ ମୋ ପାଖରେ ଏଇନା ପଇସା ପତ୍ର ନାହିଁ, ମୁଁ ଗାଁକୁ ଯାଇକିରି କଣ କରିବି? ଗୋଟେ ଚକୋଲେଟ ନବା ପାଇଁ ବି ମୋ ପାଖରେ ପଇସା ନାହିଁ।
ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଁ।
ତୁ ଗାଡି ଭଡା କରି ଆମେ ଆଞ୍ଜୁଳି କୋଉଠି ଟେକିବୁ?
ଆଞ୍ଜୁଳି କୋଉଠି ଟେକିବି ମାନେ, ଆଞ୍ଜୁଳି ତ ଟେକି ପାରିବିନି ନା।
କଣ?
ଆଞ୍ଜୁଳି ତ ଏଠି କେମିତି ଟେକିବି? ଏଠି ରହିଲେ ଆଞ୍ଜୁଳି ଟେକି ପାରିବିନି।
ଆଉ ପୁଣି ଆସିବୁନୁ କେମିତି?
ଆରେ ମୁଁ କୁମାର ପୂର୍ଣ୍ଣିମାକୁ ନୂଆ ଡ୍ରେସ ବି କରିନି।
ନୂଆ ଲୁଗାଟା ପିନ୍ଧିଦବୁ ଆ।
ନୂଆ ଲୁଗାଟା ପିନ୍ଧିଦେବି।
ହଁ। ଏତେ ଥଇଗାଡ଼ ନା ଚୁପ୍ କରି ଚାଲି ଆସିବୁ।
ମୁଁ ଯିବିନି ବୋଲି ତତେ ଫୋନ କରିଥିଲି, ମତେ କହୁଛି ଛଇ କାର୍ଡ ନା।
ଆଉ ଛଇଗାଡ଼ ନା।
ଆଉ ମୁଁ କାଇଁ କୁମାର ପୂର୍ଣ୍ଣିମା, ମୁଁ କଣ କୁମାର ପୂର୍ଣ୍ଣିମା ଓଷା କରିବି? ମତେ ତ କୁମାର ମିଳିଯାଇଛି।
ତୁ ଆଉ କାଲିଆ କଥା କହନା।
କଣ
ଶେଷ ହେଇନି।
କଣ?
ଆଞ୍ଜୁଳି ଟେକା ଶେଷ ହେଇନି।
ହେଇନି?
ନା।
ହୁଁ, ଆଉ ଖାଇସାଇଲୁ?
ଆଜି ନଅଟା ବଜିଲାଣି।
ଆଜି କଣ 9ଟା ବାଜିଲାଣି, ସରିନି। ଆଉ କଣ୍ଢେଇ ଆଇଲା?
ହଁ, ସେ କାଲି ପାଇଲେ।
ଓହୋ, ମୁଁ ଗଲେ ତୁ ଆସିବୁ ମୋ ସାଙ୍ଗରେ?
ହଁ, ତୁ ଆସୁନୁ, ମୁଁ ଯିବି।
ହଁ, ତାପରେ କହିବୁ ମୋର କାମ ଧନ୍ଦା ଛାଡିକିରି ମୁଁ କେମିତି ଯିବି, ମୁଁ ଯିବିନି। ତୁ ଯଦି କହ ଆସିବୁ, ଦେନ୍ ମୁଁ ଯିବି। ମୁଁ ନୂଆ ଘର ନେଇଛି, ଯଦି ବୁଲିବାକୁ ଆସିବୁ ଯିବି, ନହେଲେ ଯିବିନି। ମୋ ପାଖରେ ଏମିତି ପଇସା ପତ୍ର ନାହିଁ, କାହିଁ ପଡି ଉଠିକିରି ଯିବି।
ଆରେ ମୁଁ ଆସିବି, ତୁ ଆ। ସମସ୍ତେ ଆସିବେ ଓଷାରେ, ବନ୍ଧୁବାନ୍ଧବ ଗାଁ ପୁରିଗଲାଣି, ସିଏ ରହିବ ସାରି, ମୋ ମନ ଭଲ ଲାଗିବନି, ତୁ ଆ।
ଆଉ ଲିଙ୍କି ଦେଇ, ବର୍ଷା ସେମାନେ ସବୁ ଯିବେ ବା।
ସମସ୍ତେ ଯା ତୁ।
ଆଉ ମୁଁ ଆଉ କଣ?
ତୁ ଆସୁ।
ସେମାନେ ଯିବେ, ମୋର ଆଉ ଯିବା କଣ ଦରକାର?
ଆରେ ତୁ ଆସୁନୁ, ବାପା ପାଟି କରିବ ଆଉ ଓଷା କରିବୁ।
ହୁଁ, ଆମର 6 ତାରିଖରେ ନା 7 ତାରିଖରେ କୁମାର ପୂର୍ଣ୍ଣିମା? 6 ତାରିଖରେ ନା? ଆମର ପାଣି କୋଉଦିନ ତୋଳା ହବ?
ଆରେ କାଲି।
ଓହୋ।
ତୁ ମନା କରୁଛୁ ପାଣି ତୋଳିବାକୁ?
ନା, ମୁଁ ନା ପାଣି ଫାଣି କିଛି ତୋଳି ପାରିବିନି, ମନିବା ନବ।
ହଁ।
ଜେଜେ କଣ କରୁଛନ୍ତି?
ସିଏ କୁଆଡେ ବୁଲୁଛି।
ହୁଁ, ହଉ ଦେଖିବା ଆଉ କାଲି କଣ ହଉଛି ଆଉ।
ନା, ଦେଖିବା ଫେଖିବା ନାହିଁ। ଆଉ ଦେବ କାଲି ନ ଆସ, ତୁ ଆଉ ଆସିବୁନି ଟୋଟାଲ, ସାଡେ ଯିବ ସାଡେ।
ନହେଲେ ଆଁ?
ମୁଁ ଯାହା କହୁଛି ସେଇଆ।
ତୁ ଆସିବୁ ତ ପକ୍କା? ତୁ ଯଦି ଆସିବୁ ତାହେଲେ ମୁଁ ଯିବି। ଆସିବୁ ମୋ ସାଙ୍ଗରେ, 2 ଦିନ ରହିବୁ, ମୁଁ ତତେ ଛାଡିବାକୁ ନେଇକି ପଳେଇବି।
ହଁ, ତୁ ଆ।
ହଁ, ମୁଁ ଜାଣିଛି ତୁ ମିଛ ଗପ ମାରୁଛୁ ମୋ ସାଙ୍ଗରେ। ତୁ କାଇଁ ବୋଉକୁ ଛାଡିଲୁନୁ ଦୁର୍ଗା ପୂଜାକୁ? ବୋଉର ଆସିବାର ଇଚ୍ଛା ଥିଲା।
ପଇସା ପତ୍ର ଏଇନା କୁଆଡେ ନାହିଁ, ବୋଉ ଯିବ।
ଆସିଥାନ୍ତା, ମେଢ ଦେଖିକିରି ଯାଇଥାନ୍ତା। ଆର ବର୍ଷ ଆସିବ ଆଉ।
ବୋଉ ଖାଲି ମୁଖାଲି ଘରେ ଥିବୁ।
ହୁଁ।
ଯିବ, 2-3 ଦିନ ରହି ବୁଲି ଚାଲିକି ଆସିବ ନା ଆଉ।
ହଁ, ସେଇ ଆଦିବାସୀ ମେଳା କି ତୋଷାଳୀ ମେଳା ବେଳକୁ ଆସିଲେ ବୁଲିକି ଯିବ ଆଉ।
ହଁ।
ଆଉ ବାପା କଣ କରୁଛନ୍ତି?
ବାପା ଦୋକାନରୁ ଆସି କଣ ଆଣିବା ଦରକାର?
କଣ ଆଣିବା ଦରକାର ନୁହଁ ମାନେ?
ନା, ତୁ ଆ।
ହୁଁ, ସେମାନେ ସବୁ ନେଇକିରି ଯିବେ, ମୁଁ ଗୋଟେ ଖାଲି ହାତରେ ଯିବି।
ଭଲ ହେଲା, ଖାଇଲେ ତ ଭଲ କଥା।
ହୁଁ।
ତୁ ତରକାରୀ ଆସିବୁ, ମୁଁ କହିଲେ ସବୁ ଦବୁ, ମୁଁ ଆଣିକି ଆସିବି ଆଉ।
ଆସିବୁ ତ ପକ୍କା?
ହଁ।
ହଉ, ଠିକ ଅଛି। ଆଉ ତୁ ଆସିଲେ ସେ ଟିକେ ବୁଝିବ ଛେଳି ଫେଳି।
ଏ ବୁଝିବା ବୁଢା।
ହୁଁ, ହଉ ତାହେଲେ ଯିବି ଆଉ।